ନମସ୍କାର, ଜୟ ଜଗନ୍ନାଥ। ମୁଁ କହିଥିବା ଅନୁସାରେ ଫାର୍ଷ୍ଟ ପାର୍ଟରେ ଅଳଙ୍କାର ଆଲୋଚନା ଗୁଡ଼ିକ ଆସିଛି। ତ ସେକେଣ୍ଡ ପାର୍ଟ ହେଉଛି ଅଳଙ୍କାରର କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ ହେଇଛି। ଚାଲନ୍ତୁ ଦେଖିବା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ ଚିଲିକା ହେଲା ଅନୁପ୍ରାସ। ସ୍ନାନ ସମୟ ମୋ ପୟରେ ଦୟାମୟୀ ନ ପେଲିବୁ ତାକୁ ପୟରେ, ତପସ୍ୱିନୀର ଏଇଟା ହେଲା ଯମକ ଅଳଙ୍କାର। ଲଳିତ ଲବଙ୍ଗଲତା ପରି ଶିଳନ କୋମଳ ମଳୟ ସମୀରେ ମଧୁକର ନିକର କରମ୍ବିତ କୋକିଳ କୁଜିତ ଗଞ୍ଜ କୁଟୀରକେ, ଗୀତଗୋବିନ୍ଦରେ ଅନୁପ୍ରାସ ଅଳଙ୍କାର। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ତଥା ଯଥା ନୀଳ ସମୁଦ୍ରେ, ଏଇଟା ହେଲା ଉପମା ଅଳଙ୍କାର, ମଧୁସୂଦନଙ୍କର ଲେଖା। ପ୍ରିୟମ୍ବଦା ସଖୀ ନୃପଙ୍କୁ କହିଲା ବନଫୁଲ ସମାଦୃତ ହେବ କି ପ୍ରମାଦ ରଣ୍ୟ ସାରପୁଷ୍ପ ସବୁ ଯହିଁ ସମାବୃତ, ଏଇଟା ପ୍ରଣୟବଲ୍ଲରୀର ଶ୍ଳେଷ ଅଳଙ୍କାର। ବାବୁନାକ ଶିରିଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ ବୈଦେଶୀ ବିଳାସ ଶ୍ଳେଷ। ଆନନ୍ଦ ପ୍ରତିମା ପ୍ରାୟ ମନୋହର ମୂରତି ଯୁବତୀ ତିନି ରୂପ ରଣେ ଦଳି ଦେବେ ଯେହୁଁ ଚାରୁ ଚରଣେ ସୁରକାମିନୀ, ପ୍ରଣୟବଲ୍ଲରୀର ବ୍ୟତିରେକ ଅଳଙ୍କାର। ତ ସେହିପରି କଳଙ୍କ ହିଁ ଥାଇ କଳାକାର କୂଳେ କରଇ ନେତ୍ରଭଞ୍ଜନ ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ, ପ୍ରଣୟବଲ୍ଲରୀରେ ଅନ୍ତାନ୍ୟପ୍ୟାସ। ତ କରିଥାଇ ପୂର୍ବରେ ଯେ ଯେଉଁ କର୍ମ କାଳେ ତାକୁ ତା ଭୋଗ କରାଏ ଧର୍ମ, କରାଇ ଯେ ଥିଲେ ଶିବଙ୍କୁ ବିଷପାନ କେତେବେଳେ ସେ କଥା ନୋହିଲା ଆନ। ତ ଏଇଟା ହେଉଛି ଅର୍ଥାଳଙ୍କାର ନ୍ୟାୟରେ। ତ ଦେଖରେ ନଳିନୀ ନଳିନୀରେ ପୂରିତ, ଏଇଟା ଲାବଣ୍ୟବତୀରେ ଯମକ ଅଳଙ୍କାର। ନୀଳିମାରେ ବାମା ଚାରୁ କେଶପାଶ ତୋ ନୀଳ ବିଚିକି କଲା ଉପହାସ, ଚିଲିକାରେ ବ୍ୟତିରେକ ଅଳଙ୍କାର। ଆଉ ଏ କଥା ଲୋକଙ୍କୁ ନିପୁଣ କରାଏ ପ୍ରକୃତି ଗୁଣ ତୀକ୍ଷ୍ଣ କରିବାକୁ ଯାଇ କେ ନଥାଏ ବନ କଣ୍ଟକର ମୁନ। ତ ପ୍ରଣୟବଲ୍ଲରୀରେ ଅର୍ଥାନିରସ୍ୟ। ତ ଦେଖି ନବ କାଳିକା ବାଳିକା ମାଳିକା ଆଳି କାଳିକା କାନ୍ତ ସ୍ୱର ସ୍ମରି ରକ୍ଷା କେମନ୍ତ କରି କରିବା ମତ କରି ଗତିକୁ ଏମନ୍ତ ବିଚାରି ଗୋ ସହଚରୀ, ଲାବଣ୍ୟବତୀରେ ଅନୁପ୍ରାସ ଅଳଙ୍କାର। ବିଷମ ବିଶିଷ୍ଟ ବିଶିଖକୁ ଲାଖ ସେ ହୋଇଲା ଏବେ ଆସି, ଲାବଣ୍ୟବତୀର ଅନୁପ୍ରାସ। ତ ଅଳଙ୍କରୋତି ଇତି ଅଳଙ୍କାର କିଏ କହିଥିଲେ? ବାମ। ଅଳଙ୍କାର ଶବ୍ଦର ସନ୍ଧି ବିଚ୍ଛେଦ କର। ଅଳଂ ଯୁକ୍ତ କୃ ଯୁକ୍ତ ଅ। ଅଳଙ୍କାର କେତେ ପ୍ରକାର? ଦୁଇ ପ୍ରକାର, ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ଶବ୍ଦାଳଙ୍କାର କେତେ ପ୍ରକାର? ତିନି ପ୍ରକାର, ଅନୁପ୍ରାସ, ଯମକ, ଶ୍ଳେଷ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବାରମ୍ବାର ପ୍ରୟୋଗ ହେଲେ କେଉଁ ଅଳଙ୍କାର ହୁଏ? ଅନୁପ୍ରାସ ଅଳଙ୍କାର। ପଦ ମଧ୍ୟରେ ଗୋଟିଏ ଶବ୍ଦ ବାରମ୍ବାର ପ୍ରୟୋଗ ହୋଇ ଭିନ୍ନ ଅର୍ଥ ପ୍ରକାଶ କଲେ କେଉଁ ଅଳଙ୍କାର ହୁଏ? ଯମକ। ପଦ ମଧ୍ୟରେ ଗୋଟିଏ ଶବ୍ଦ ଥରେ ମାତ୍ର ପ୍ରୟୋଗ ହୋଇ ବିଭିନ୍ନ ଅର୍ଥ ପ୍ରକାଶ କଲେ କେଉଁ ଅଳଙ୍କାର ହୁଏ? ଶ୍ଳେଷ। ଅନୁପ୍ରାସ ଅଳଙ୍କାର କେତେ ପ୍ରକାର? ପାଞ୍ଚ ପ୍ରକାର। ଯମକ ଅଳଙ୍କାର କେତେ ପ୍ରକାର? ପାଞ୍ଚ ପ୍ରକାର। ଶ୍ଳେଷ ଅଳଙ୍କାର ତିନି ପ୍ରକାର। ଉପମା ଅଳଙ୍କାର କେତେ ପ୍ରକାର? ତିନି ପ୍ରକାର। ରୂପକ ଅଳଙ୍କାର ତିନି ପ୍ରକାର। ଉତ୍ପ୍ରେକ୍ଷା ଅଳଙ୍କାର ଦୁଇ ପ୍ରକାର। ନିନ୍ଦା ଛଳରେ ସ୍ତୁତି ବା ସ୍ତୁତି ଛଳରେ ନିନ୍ଦା କରାଗଲେ କେଉଁ ଅଳଙ୍କାର ହୁଏ? ବ୍ୟାଜ ସ୍ତୁତି। ତ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଆମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରେ, ଉପମା ଅଳଙ୍କାର ଚିଲିକାର। ତ ଦରିଦ୍ରତା ପଙ୍କପୂର୍ଣ୍ଣମ ଜୀବନ ସର ଜଞ୍ଜାଳ ଜଳର ଜଳେ ଆବିଳ ଉଦର, ରୂପକ ଅଳଙ୍କାର ତପସ୍ୱିନୀ ଗଙ୍ଗାଧରଙ୍କର। ଶ୍ୱେତାଙ୍ଗ ଚଢ଼ାଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଉତ୍ପ୍ରେକ୍ଷା ଅଳଙ୍କାର ଚିଲିକା। ଏଇଟା ମନେ ରଖିବେ ନିହାତି, ବେଳେବେଳେ ଏଇଟା ହିଁ ପଡ଼ିଯାଇପାରେ। ତ ନୀଳିମାରେ ବାମା ତାରୁ କେଶପାଶ ତୋ ନାଳ ବିଚିକା କଲା ଉପହାସ, ବ୍ୟତିରେକ ଅଳଙ୍କାର ଚିଲିକା। ଅନଳ ନୁହଇ ଦେହ ଦହଇ ଅସ୍ତ୍ର ନୁହଇ ମରମେ ଭେଦଇ, ବିଭାବନା ଅଳଙ୍କାର ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତସିଂହଙ୍କର। ଆଉ ଥିଲେ ଦ୍ରବ୍ୟ ସ୍ୱାଦ ନ ଜାଣେ ଗନ୍ଧ ଘେନଇ ଉଦାସୀନ ଗୁଣେ, ତ ବିଶେଷୋକ୍ତି ଅଳଙ୍କାର ବିଦଗ୍ଧ ଚିନ୍ତାମଣି। ତ ସେହିପରି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳମାଳିନୀ ଅନୁପ୍ରାସ ଅଳଙ୍କାର ଚିଲିକା ରାଧାନାଥ। ଦେଖରେ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ ଭ୍ରମରରେ ଶୋଭିତ, ମଧ୍ୟ ଯମକ ଅଳଙ୍କାର ଲାବଣ୍ୟବତୀ। ବାବୁନାକ ଶିରୀ କାନଗନକୁ ବିହର କାନନ କର ଆଲିଙ୍ଗନକୁ ଶ୍ଳେଷ ଅଳଙ୍କାର ବୈଦେଶୀ ବିଳାସ। ନୀଳ ନୀରମାଦେ ଖେଳ ଚପଳା ଖଳ ପୀରତି ପ୍ରାୟ ସଦା ଚପଳା, ଯମକ ଅଳଙ୍କାର ତୁଳସୀ ସ୍ତବକ ରାଧାନାଥ ରାୟ। ତ ଜଗତେ କେବଳ ଜନେ ହସିବେ ଏ ତହୁଁ ଫଳ, ଆଷାଢ଼ ଶୁଳ୍କ କଳହଂସ କେଦାର, ଏଇଟା ଆମର ଦରକାର ନାହିଁ। ତ ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଉତ୍ପ୍ରେକ୍ଷା ଅଳଙ୍କାର। ନୀଳିମାରେ ବାମ ଚାରୁ କେଶପାଶ ତୋ ନୀଳ ନିବିଚା କଲା ଉପହାସ, ବ୍ୟତିରେକ ଅଳଙ୍କାର। ଅନଳ ନୁହଇ ଦେହ ଦହରଇ ଅସ୍ତ୍ର ନୁହଇ ମରମେ ଭେଦଇ, ବିଭାବନା ଅଳଙ୍କାର। ଖାଉଥିଲେ ଦ୍ରବ୍ୟ ସ୍ୱାଦ ନ ଜାଣେ ଗନ୍ଧ ଘେନନ ଉଦାସୀନ ଗୁଣେ, ବିଶେଷୋକ୍ତି।
ତ ସେହିପରି ଚୁମ୍ବି ଚରଣକୁ ଚୁକୁର ରାଜି ଦୁଳେ ଚରଣେ, ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। ଉତ୍ପ୍ରେକ୍ଷା ଅଳଙ୍କାର। ବରଜି ବରଷେ ଦେଇ ମାନସ, ବରଜି ବରଷେ ମଧ୍ୟେ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୂକର କି ହୋଇବ ଗାଈ। ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। କବିସୂର୍ଯ୍ୟଙ୍କର ଯମକ ଅଳଙ୍କାର। ଶ୍ୱେତାଙ୍ଗ ଚଢ଼େଇ ଗୃହା ସମୁଦ୍ରଗତ, ନୀର ଭେଦି କିମ୍ବା ଉଠେ ଐରାବତ। ଉତ୍ପ୍ରେକ୍ଷା। ଶେଷ କେତେ ଭାଗରେ? ତିନି ଭାଗରେ। ବହି ଯାଉଅଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ର ନାରୀ। ତୁଳସୀସ୍ତବକର ଉପମା। ପ୍ରକୃତ ବସ୍ତୁରେ ଅପ୍ରାକୃତ ବସ୍ତୁ ସମ୍ଭାବନା କରାଗଲେ କ'ଣ ହୁଏ? ଉତ୍ପ୍ରେକ୍ଷା ଅଳଙ୍କାର। ଜନନୀ ତୁମ୍ଭର ଯେଣୁ ସର୍ବସଦା, ନିଜେ ଅଟ ମାଗୋ ତେଣୁ ସର୍ବସହା। ଯମକ। ବିଭ୍ରାଜିତ ବାରିଝରି ତୀର ଭବ ଯହିଁ, ବିଶୋଷିତ ଜ୍ୟୋତିର୍ବିଦ୍ୟା ରକ୍ଷପତି ତହିଁ। ଶ୍ଳେଷ। ନୀଳ ନୀରବ ମାଳେ ଖେଳେ ଚପଳା, ଖଳ ପୀରତି ପ୍ରାୟେ ସଦା ଚପଳା। ଉପମା। ତ ଉପମା ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ରୂପକ ଅଳଙ୍କାର ହୁଏ। ରୂପକ ଅଳଙ୍କାର କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ। ତ ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ତୁଳସୀସ୍ତବକର ଉପମା ଅଳଙ୍କାର। ତ ପ୍ରକୃତ ବସ୍ତୁରେ ଅପ୍ରକୃତ ପଦାର୍ଥ ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ଉତ୍ପ୍ରେକ୍ଷା ଅଳଙ୍କାର। ସାହିତ୍ୟରେ ଶବ୍ଦ ଚମତ୍କାରିତା ପ୍ରତିପାଦନ କରିବା ପାଇଁ କେଉଁ ଅଳଙ୍କାର ଲକ୍ଷ୍ୟ ଥାଏ? ଶବ୍ଦାଳଙ୍କାର। ସାହିତ୍ୟରେ ଅର୍ଥର ସୌନ୍ଦର୍ଯ୍ୟ ବିଧାୟକ ଧର୍ମକୁ କ'ଣ କୁହାଯାଏ? ଅର୍ଥାଳଙ୍କାର। କେଉଁ ଅଳଙ୍କାର ସାଙ୍ଗୀତିକତାକୁ ବଢ଼ାଇଥାଏ? ଶବ୍ଦାଳଙ୍କାରକୁ। ମ୍ଳାନ ମୁଖ ଛବି ବିଷାଦ ରେଖାରେ, ଭ୍ରୂଲତା ଅଙ୍କା କି ଲଜ୍ଜା ତୂଳିକାରେ। ଉତ୍ପ୍ରେକ୍ଷା ଅଳଙ୍କାର। ତ ଏତିକିରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।